ଆଜି ହେଉଛି 15 ତାରିଖ ସୋମବାର। ତେବେ ଚାଲନ୍ତୁ, ଆଜିର କିଛି ମୁଖ୍ୟ ଖବର ରହିଛି, ସେଗୁଡ଼ିକର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି ବାତ୍ୟା ଜାୱାଦ 18ରେ ଉପକୂଳ ଛୁଇଁବ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଆସୁଛି ଆଉ ଏକ ବାତ୍ୟା। ଥାଇଲାଣ୍ଡ ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ। ଶନିବାର ଦକ୍ଷିଣ ଆଣ୍ଡାମାନ ସାଗର ଓ ତତ୍ସଂଲଗ୍ନ ଥାଇଲାଣ୍ଡ ସାଗର ଉପରେ ଲଘୁଚାପ ସୃଷ୍ଟି ହୋଇଯିବ। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ମୁହାଁଉଛି। ଆସନ୍ତା 48 ଘଣ୍ଟାରେ ଅବପାତର ରୂପ ନେଇଯିବ। 17 ତାରିଖ ସୁଦ୍ଧା ଏହା ସମୁଦ୍ରରୁ ଅଧିକ ବଳ ଗୋଟାଇ ଗଭୀର ଅବପାତରେ ପରିଣତ ହେବ। ଜିଏଫ୍ଏସ୍ ମଡେଲ ମୁତାବକ 19 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇ ଦକ୍ଷିଣ ଆନ୍ଧ୍ର ଉପକୂଳସ୍ଥରେ ସ୍ଥଳଭାଗରେ ଛୁଇଁବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା ଏଟିଏମ୍ କାର୍ଡରେ କିପରି ଉଠାଇବେ ଟଙ୍କା? ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଆପଣଙ୍କୁ ଏଟିଏମ୍ କାର୍ଡ ନେବା କଷ୍ଟକର ହୁଏ କିମ୍ବା ଘରେ ଆପଣଙ୍କର ଏଟିଏମ୍ କାର୍ଡ ଭୁଲି ଯାଇଛନ୍ତି, ତେବେ ଆପଣଙ୍କୁ ଟଙ୍କା ଉଠାଇବା ପାଇଁ ଆବଶ୍ୟକତା ପଡ଼େ, ତେବେ ଏଥର ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆପଣ ଡେବିଟ୍ କାର୍ଡ ବିନା ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ତେବେ ବିନା ଏଟିଏମ୍ କାର୍ଡରେ ଟଙ୍କା ଉଠାଇବାକୁ ହେଲେ ପ୍ରଥମେ ଆପଣଙ୍କ ଫୋନରେ ଏସ୍ବିଆଇର ୟୋନୋ ଆପ୍କୁ ଡାଉନଲୋଡ୍ କରି ଲଗ୍ଇନ୍ କରନ୍ତୁ। ଏହାପରେ ହୋମ୍ ପେଜ୍ର ୟୋନୋ କ୍ୟାସ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ୟୋନୋ କ୍ୟାସ୍ରେ ଏଟିଏମ୍ ବିଭାଗରେ କ୍ଲିକ୍ କରନ୍ତୁ। ଆସୁଥିବା ବକ୍ସରେ ଆବଶ୍ୟକ ଟଙ୍କାର ପରିମାଣ ଲେଖନ୍ତୁ। ଏହାପରେ 6 ଅଙ୍କ ବିଶିଷ୍ଟ ଏକ ପିନ୍ କୋଡ୍ ବନାନ୍ତୁ। ଏହାପରେ ଏକ ୟୋନୋ ନଗଦ କାରବାର ନମ୍ବର ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ପହଞ୍ଚିଯିବ ଏବଂ ଏହା କେବଳ 6 ଘଣ୍ଟା ପାଇଁ ବୈଧ ରହିବ। ବର୍ତ୍ତମାନ ଆପଣ ଏଟିଏମ୍ରେ ଥିବା ୟୋନୋ କ୍ୟାସ୍ ଅପସନ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବା ୟୋନୋ କ୍ୟାସ୍ କାରବାର ନମ୍ବର ଏବଂ ଆପଣଙ୍କ ଦ୍ୱାରା ଉତ୍ପାଦିତ 6 ଅଙ୍କ ବିଶିଷ୍ଟ ପିନ୍ କୋଡ୍ ପ୍ରବେଶ କରନ୍ତୁ। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ଏଟିଏମ୍ ମେସିନ୍ରୁ ପିଓଏସ୍ ଟର୍ମିନାଲ ଏବଂ ଗ୍ରାହକ ସେବା ପଏଣ୍ଟରୁ ନଗଦ ଟଙ୍କା ସଂଗ୍ରହ କରିପାରିବେ। ଏହି ସୁବିଧା ମାଧ୍ୟମରେ ଆପଣ ଯେକୌଣସି ସ୍ଥାନରେ ସର୍ବନିମ୍ନ 500 ଟଙ୍କା ଏବଂ ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 300 ଟଙ୍କା ସବସିଡି। ତେବେ ଗ୍ୟାସ୍ ସିଲିଣ୍ଡର ଉପରେ ମିଳୁଥିବା ସବସିଡି ପୁଣି ଥରେ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସବସିଡିରେ ଗ୍ୟାସ୍ ନେଉଥିବା ଲୋକେ ଏବେ 300 ଟଙ୍କା ବଞ୍ଚାଇ ପାରିବେ। କିଛିଦିନ ପୂର୍ବରୁ ସିଲିଣ୍ଡର ପ୍ରତି 594 ଟଙ୍କା ଦେବାକୁ ପଡ଼ୁଥିଲା ବେଳେ କିଛିଦିନ ମଧ୍ୟରେ ଏହି ଦାମ ବଢ଼ି 884 ଟଙ୍କାକୁ ହୋଇଯାଇଛି। ଏବେ ପୁଣି ଥରେ ସବସିଡି ବୃଦ୍ଧି ହେବାକୁ ଯାଉଥିବାରୁ ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ମିଳିବ ନିଶ୍ଚିତ। କିନ୍ତୁ ଏଥିପାଇଁ ଆପଣଙ୍କୁ ନିଜର ସବସିଡି ମିଳୁଥିବା ବ୍ୟାଙ୍କ ଖାତା ସହିତ ଆଧାର କାର୍ଡକୁ ସଂଯୋଗ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ଆପଣ ଘରେ ବସି ରାସନ କାର୍ଡ ତିଆରି କରିପାରିବେ। ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ କରିବାକୁ ଚାହୁଁଥିଲେ ଆପଣ ପ୍ରଥମେ ନିଜ ରାଜ୍ୟର ଫୁଡ୍ ପୋର୍ଟାଲକୁ ଯିବେ। ସେଠାକୁ ଯାଇ ରାସନ ଫର୍ମ କାର୍ଡ ଡାଉନଲୋଡ୍ କରିବାକୁ ହେବ। ଏହା ସହିତ ଆପଣଙ୍କର ନିଜର ଆଧାର କାର୍ଡ, ଭୋଟର ଆଇଡି କାର୍ଡ, ଆବେଦକଙ୍କ ଫଟୋ, ବ୍ୟାଙ୍କ ଖାତା ତଥ୍ୟ ଇତ୍ୟାଦିର ଦସ୍ତାବିଜକୁ ଦେବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ 5ରୁ 45 ଟଙ୍କା ଜମା କରିବାକୁ ହେବ। ଯେତେବେଳେ ଆପଣ ନିଜର ଫର୍ମ ଭରି ସବମିଟ୍ କରିବେ, ତାପରେ ତାକୁ ଫିଲ୍ଡ ଭେରିଫିକେସନ୍ ପାଇଁ ପଠାଇ ଦିଆଯିବ। ଆଉ ଏଥିରେ ଆପଣଙ୍କର ଫର୍ମର ତଥ୍ୟ ଯାଞ୍ଚ କରାଯିବ ଓ ସବୁକିଛି ଠିକ୍ ଥିଲେ ଆବେଦକଙ୍କ ନାମ 30 ଦିନ ଭିତରେ ଜାରି କରାଯିବ। 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିବିଶେଷ ହିଁ ରାସନ କାର୍ଡ ପାଇଁ ଆପ୍ଲାଏ କରିପାରିବେ। ଜଣେ ବ୍ୟକ୍ତିଙ୍କ ପାଖରେ ଗୋଟିଏ ରାଜ୍ୟର ରାସନ କାର୍ଡ ରହିପାରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତ୍ରିପୁରାବାସୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତ୍ରିପୁରାର 1,47,000ରୁ ଅଧିକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପ୍ରଥମ କିସ୍ତି ମୁକ୍ତ କରିବେ। ଏହି ଅବସରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 700 କୋଟି ଟଙ୍କାରୁ ଅଧିକ ଟଙ୍କା ସିଧାସଳଖ ହସ୍ତାନ୍ତର କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜରାସ୍ତା ଉପରେ କାନ ଧରି ଉଠ୍ ବସ୍ ହେଲେ ସଂସ୍କୃତ ଶିକ୍ଷକ। ସଂସ୍କୃତ ଶିକ୍ଷକଙ୍କୁ ମିଳୁନି ସ୍ଥାୟୀ ନିଯୁକ୍ତି, ସେମାନଙ୍କ ସ୍ଥିତି ମଧ୍ୟ ଭଲ ନାହିଁ। ଏଣୁ ସ୍ଥାୟୀ ନିଯୁକ୍ତି ଦେଲେ ଅନ୍ତତଃ ସେମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇପାରନ୍ତା। କିନ୍ତୁ ଦୁର୍ଭାଗ୍ୟ, ସେମାନେ ଆଜି ରାଜରାସ୍ତାରେ। ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ରାଜରାସ୍ତାରେ କାନ ଧରି ଉଠବସ ହେଉଛନ୍ତି ସଂସ୍କୃତ ଶିକ୍ଷକ ସଂଘ କର୍ମଚାରୀମାନେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଲିଠୁ ମହାନଦୀର ମଝି ପୋଲରେ ଗାଡ଼ି ଚଳାଚଳ ବନ୍ଦ ରହିବ। 4 ମାସ ଧରି ଚଳାଚଳ ବନ୍ଦ ରହିବ। ଶିଖରପୁର ଜଗତପୁର ମଝିରେ ମହାନଦୀରେ ହୋଇଥିବା ତିନୋଟି ପୋଲରୁ ମଝି ପୋଲ ଗାଡ଼ି ଚଳାଚଳ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବାରଣ କରାଯାଇଛି। ଏହି ପୋଲ ମରାମତି କରାଯିବ। ତେଣୁ କାଲିଠୁ 2022 ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଏହି ପୋଲରେ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଉ ଏକ ବ୍ୟାଙ୍କ ଉପରେ କଟକଣା ଲଗାଇବ ଆରବିଆଇ, ମାତ୍ର 1000 ଟଙ୍କା ଉଠାଣ କରିପାରିବେ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଲକ୍ଷ୍ମୀ ସହକାରୀ ବ୍ୟାଙ୍କ ସୋଲାପୁରରେ ଅନେକ କଟକଣା ଲଗାଇଛନ୍ତି। ବ୍ୟାଙ୍କର ଖରାପ ଆର୍ଥିକ ସ୍ଥିତିକୁ ନଜର ରଖି କେନ୍ଦ୍ରୀୟ ବ୍ୟାଙ୍କ ଏହି ପଦକ୍ଷେପ ଉଠାଇଛି। ବ୍ୟାଙ୍କର ଗ୍ରାହକଙ୍କ ପାଇଁ ନିଜ ଖାତାରୁ ଉଠାଣ ସୀମା 1000 ଟଙ୍କା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା ଏଟିଏମ୍ କାର୍ଡରେ କିପରି ଉଠାଇବେ ଟଙ୍କା? ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଆପଣଙ୍କୁ ଏଟିଏମ୍ କାର୍ଡ ନେବା କଷ୍ଟକର ହୁଏ କିମ୍ବା ଘରେ ଆପଣଙ୍କର ଏଟିଏମ୍ କାର୍ଡ ଭୁଲି ଯାଇଛନ୍ତି, ତେବେ ଆପଣଙ୍କୁ ଟଙ୍କା ଉଠାଇବା ପାଇଁ ଆବଶ୍ୟକତା ପଡ଼େ, ତେବେ ଏଥର ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆପଣ ଡେବିଟ୍ କାର୍ଡ ବିନା ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ତେବେ ବିନା ଏଟିଏମ୍ କାର୍ଡରେ ଟଙ୍କା ଉଠାଇବାକୁ ହେଲେ ପ୍ରଥମେ ଆପଣଙ୍କ ଫୋନରେ ଏସ୍ବିଆଇର ୟୋନୋ ଆପ୍କୁ ଡାଉନଲୋଡ୍ କରି ଲଗ୍ଇନ୍ କରନ୍ତୁ। ଏହାପରେ ହୋମ୍ ପେଜ୍ର ୟୋନୋ କ୍ୟାସ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ୟୋନୋ କ୍ୟାସ୍ରେ ଏଟିଏମ୍ ବିଭାଗରେ କ୍ଲିକ୍ କରନ୍ତୁ। ଆସୁଥିବା ବକ୍ସରେ ଆବଶ୍ୟକ ଟଙ୍କାର ପରିମାଣ ଲେଖନ୍ତୁ। ଏହାପରେ 6 ଅଙ୍କ ବିଶିଷ୍ଟ ଏକ ପିନ୍ କୋଡ୍ ବନାନ୍ତୁ। ଏହାପରେ ଏକ ୟୋନୋ ନଗଦ କାରବାର ନମ୍ବର ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ପହଞ୍ଚିଯିବ ଏବଂ ଏହା କେବଳ 6 ଘଣ୍ଟା ପାଇଁ ବୈଧ ରହିବ। ପରବର୍ତ୍ତୀ ଖବରଟି ଆସୁଛି, 15ଟି ରାଜ୍ୟରେ ଉପନିର୍ବାଚନ ଫଳାଫଳ କି ସନ୍ଦେହ ଦେଉଛି। 2022ର ପାଞ୍ଚଟି ବିଧାନସଭା ନିର୍ବାଚନରେ ଘାଟାରେ ପଡ଼ିପାରେ ଭାଜପା, ପୁଣି ଚେଇଁ ଉଠିଲା କଂଗ୍ରେସ। ନିକଟରେ ତିନୋଟି ଲୋକସଭା, 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ 29ଟି ବିଧାନସଭା ଆସନର ଉପନିର୍ବାଚନ ଫଳ ଆସିଛି। ଏହି ରେଜଲ୍ଟ ବିଶେଷ ଭାବେ କଂଗ୍ରେସ ଓ ବିଜେପି ପରି ଜାତୀୟ ଦଳର ହୃଦସ୍ପନ୍ଦନକୁ ବଢ଼ାଇ ଦେଉଛି। ଆଗକୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଓ ମଣିପୁରରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ଉପନିର୍ବାଚନର ଫଳାଫଳ ରାଜନୈତିକ ଦଳଗୁଡ଼ିକର ଚିନ୍ତାରେ ପକାଇ ଦେଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଧାର କାର୍ଡ ଭେରିଫିକେସନ ପାଇଁ ସରକାର ଆଣିଲେ ନୂଆ ନିୟମ। ତେବେ ଏହି ନିୟମ ଅନୁସାରେ ଆପଣ ଚାହିଁଲେ ଅଫଲାଇନ୍ ମାଧ୍ୟମରେ ଆଧାର କାର୍ଡର ଭେରିଫିକେସନ କରିପାରିବେ। ତେବେ ଭାରତ ସରକାର ଆଧାର କାର୍ଡ ଭେରିଫିକେସନକୁ ନେଇ ଯେଉଁ ନୂଆ ନିୟମ ଜାରି କରିଛନ୍ତି, ତାହା ସେହି ଅନୁସାରେ ଏହି ପ୍ରକ୍ରିୟା ପାଇଁ ଏବେ ଆପଣଙ୍କୁ ଡିଜିଟାଲ ହସ୍ତାକ୍ଷର ଡକ୍ୟୁମେଣ୍ଟ ଦେବାକୁ ହେବ। ଏହି document Unique Identification Authority of India ବା ୟୁଆଇଡିଏଆଇ ଅଫ୍ ତରଫରୁ କରାଯାଇପାରିବ। ଏହି ଡିଜିଟାଲ ସିଗ୍ନେଚର ଡକ୍ୟୁମେଣ୍ଟର ସବୁଠୁ ବଡ଼ କଥା ହେଲା, ଏହି ଉପରେ ଆପଣଙ୍କର ଆଧାର କାର୍ଡର ଶେଷ ଚାରି ଅଙ୍କ ଲେଖାଯାଇଥିବ। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମ ଅନୁସାରେ ଆଧାର ହୋଲ୍ଡରଙ୍କ ପାଖରେ ଅପସନ୍ ହୋଇଥାଏ କି ସେ ଆଧାର ଭେରିଫିକେସନ ପାଇଁ ନିଜର ଅଫଲାଇନ୍ କେୱାଇସିକୁ କୌଣସି ଅଧିକୃତ ସଂସ୍ଥାକୁ ଦେଇପାରିବେ, ଯାହାପରେ ସଂସ୍ଥା ପକ୍ଷରୁ ଗ୍ରାହକଙ୍କ ଆଧାର ସଂଖ୍ୟା ଓ ଅନ୍ୟ ସୂଚନାକୁ ସେଣ୍ଟ୍ରାଲ ଡାଟାବେସ୍ ସହିତ ମିଳାଯିବ। ଯଦି ଏହି ସୂଚନା ସଠିକ୍ ଜଣାଯାଏ, ତ ପୁରା ପ୍ରୋସେସକୁ ଆଗକୁ ବଢ଼ାଯାଇପାରିବ। ତେବେ ଆପଣଙ୍କୁ କହି ରଖୁଛି କି ଏହି ଅଫଲାଇନ୍ କେୱାଇସି ଗ୍ରାହକମାନଙ୍କୁ ଏହି ଲାଭ ମିଳିବ କି ଭେରିଫିକେସନ ସଂସ୍ଥାକୁ ଆପଣଙ୍କର ଇ କେୱାଇସି ଡାଟା ଷ୍ଟୋର କରିବାରୁ ରକ୍ଷା କରାଯାଇ।